ରଥଯାତ୍ରା ୨୦୨୫ ପାଇଁ ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଚଳିତ ମାସ ୨୭ ତାରିଖରୁ ରଥଯାତ୍ରା। ଏଥିପାଇଁ ଟିଟିଲାଗଡ଼ ଉପଜିଲ୍ଲାପାଳ ତଥା ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀ ଶ୍ରୀ ଦଧିବାମନ ଓ ଧବଳେଶ୍ୱର ଟ୍ରଷ୍ଟ କାର୍ଯ୍ୟାଳୟ ପକ୍ଷରୁ ସୋମବାର ସନ୍ଧ୍ୟାରେ ସ୍ଥାନୀୟ ବାଳକ ଉଚ୍ଚ ବିଦ୍ୟାଳୟ ସଭାଗୃହଠାରେ ଏ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଟିଟିଲାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରେହାନ ଖେତ୍ରୀ, ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜେନ, ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜେନ, ଟ୍ରଷ୍ଟି ସଞ୍ଜୀବ ପାଢ଼ୀ, ଭବାନୀ ପ୍ରସାଦ ହୋତା, SDPO ଶ୍ରୀଯୁକ୍ତ ଯଶୋବନ୍ତ ନାରାୟଣ ପ୍ରଧାନୀ, ସାଂସଦ ପ୍ରତିନିଧି ଶ୍ରୀ ପ୍ରଶାନ୍ତ ଷଡ଼ଙ୍ଗୀ, ସହାୟକ ଜିଲ୍ଲାପାଳ ଶ୍ରୀଯୁକ୍ତ ସନ୍ଦୀପ କୁମାର ଚନ୍ଦ୍ରକାର ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରସ୍ତୁତି ବୈଠକରେ ଟ୍ରଷ୍ଟର କମ୍ବୁ ପାଢ଼ୀ, ପୋଲିସ, ଅବକାରୀ ତଥା ବିଭିନ୍ନ ବିଭାଗର ପଦାଧିକାରୀ, ଟିଟିଲାଗଡ଼ ବଣିକ ସଂଘ ସଭାପତି ଶ୍ରୀ ଶମ୍ଭୁ ପ୍ରସାଦ ଗୋଏଲ ତଥା ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନଙ୍କ ମତାମତ ଲୋଡ଼ିବା ସହ କିଭଳି ଶୃଙ୍ଖଳାର ସହିତ ରଥଯାତ୍ରା ପାଳନ ଆୟୋଜନ କରାଯିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା।
ଆମର ଡେଟ୍ସ ଫାଇନାଲାଇଜେସନ ହେଇଛି। 27 ଜୁନରୁ ନେଇକି 6 ଜୁଲାଇ ଯାଏ ଆମର ରଥଯାତ୍ରା, ଯୋଉ କାର ଫେଷ୍ଟିଭାଲ ଯୋଉ ଆମର ଟିଟିଲାଗଡ଼ ଅଞ୍ଚଳରେ ପାଳିତ ହୁଏ, ସେ ସବୁକୁ ନେଇକି ଅନରେବଲ MLA ବି ଆମର ଯୋଗ ଦେଇଥିଲେ, ସବୁ ଟ୍ରଷ୍ଟ ମେମ୍ବର ବି ଥିଲେ, ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତଗଣ ବି ଥିଲେ। ସମସ୍ତେ ଆମେ ଯେମିତି ପ୍ରତିବର୍ଷ ହୁଏ, ସେଇ ହିସାବରେ ଆମେ ଯୋଉ ଯୋଉ ବି ଆମର ମେଣ୍ଟେନାନ୍ସ କାମ କରିବାର ଅଛି, ଯୋଉ ପ୍ରସ୍ତୁତି କରିବାର ଅଛି, ରଥକୁ ନେଇକି ଲ ଆଣ୍ଡ ଅର୍ଡର ମ୍ୟାନେଜମେଣ୍ଟକୁ କରି ନେଇକି ଯିବାର ଅଛି, ମଦ ମାଂସକୁ ବିକ୍ରିକୁ କଣ୍ଟ୍ରୋଲ କରିବାକୁ ନେଇକି ସେତେବେଳେ ଯୋଉ ହବ, ଆଉ ଯେତେ ଭଲଣ୍ଟିୟର ଡିପ୍ଲୟମେଣ୍ଟ ରହିବ, ସୁରକ୍ଷାକୁ ନେଇକି, ସବୁକୁ ନେଇକି ପୁଙ୍ଖାନୁପୁଙ୍ଖ ପ୍ରସ୍ତୁତି ବୈଠକରେ ସବୁ ନିଷ୍ପତ୍ତି ନିଆଗଲା। ସେଇ ହିସାବରେ ରେଜଲ୍ୟୁସନ ବାହାରିବ। Thank you.
ଏ ଦେଖନ୍ତୁ, ସମସ୍ତ ବିଭାଗର ସରକାରୀ କର୍ମଚାରୀ ଆସିଥିଲେ ଆଉ ସବ୍ କଲେକ୍ଟର ଥିଲେ, ଚେୟାରମ୍ୟାନ୍ ନମିନି, MP ନମିନି ସମସ୍ତେ ଆଜି ଥିଲେ। ଆଜି ଆମେ ପ୍ରସ୍ତୁତି ବୈଠକ କଲୁ। ଗାଁର ଫେର ପ୍ରାୟ 150 200 ଜଗନ୍ନାଥ ପ୍ରେମୀ ଆସିଥିଲେ। ଆଜି ପ୍ରସ୍ତୁତ ବୈଠକ, ରୋଡ଼ ରାସ୍ତା ସୁରୁଖୁରୁରେ କେମିତି ଭଗବାନ ଜଗନ୍ନାଥଙ୍କ ରଥ ବ୍ୟାଙ୍କ ଛକ ଆସିବ, ବ୍ୟାଙ୍କ ଛକରୁ ମାଉସୀ ମନ୍ଦିରକୁ ଯିବ, ଆଉ ମାଉସୀ ମନ୍ଦିରରୁ ଜଗନ୍ନାଥ ମନ୍ଦିର ପୁଣି ଯିବ, ତା ଦିନ ସୁନାବେଶ ହେବ, ସେ ସବୁ ବିଷୟରେ ଆଲୋଚନା ହେଲା। ରୋଡ଼ ରାସ୍ତା ସଫେଇ, ପାଣି, ଏ ମନ୍ଦିରରେ ଯେକୌଣସି ଅସୁବିଧା ଅଛି ତାକୁ ଆମେ ପୂରଣ କରିବା ପାଇଁ ଆଜି ସମସ୍ତେ ଏଠି ଆଉ ଯେନ୍ ବୈଠକରେ ନିର୍ଣ୍ଣୟ ନିଆହେଲା। ଆଉ ଆସନ୍ତା ଦିନେ ଯେନ୍ ଆମର ପବିତ୍ର ଶିବ ରଥ ଦ୍ୱିତୀୟା ଦିନେ ଭଗବାନ ଜଗନ୍ନାଥଙ୍କ ରଥ ବହୁତ ସୁରୁଖୁରୁରେ, ବହୁତ ଆନନ୍ଦରେ ଆମେ ଏ ପର୍ବଟା ମନାମୁ ଟିଟିଲାଗଡ଼।
ତେବେ ସମସ୍ତ ଭକ୍ତ ଠାକୁରଙ୍କ ଦର୍ଶନ କରିବେ, ଯେମିତି ଗତ ଥର ଥିଲା, ଯେଉଁ VIP ଗୋଟେ ଥିଲା, ସେମାନେ ଯାଇକି ପାଖକୁ ଯାଇ ଦର୍ଶନ କରିବେ ଏବଂ ଅନ୍ୟମାନେ ଦୂରରେ ଥିଲେ। ତ ଏ ବର୍ଷ କ'ଣ?
ନାଇଁ, ଏଥିରେ ଆଜ୍ଞା ଭଗବାନ ସମସ୍ତଙ୍କର, କୌଣସି VIP culture ଚଲିବ ନାହିଁ। ସମସ୍ତେ ଭଗବାନ ପାଇଁ, କୋଟିପତି ହଉ କି କୌଣସି ଲୋକ ବି ହଉ, ସମସ୍ତେ ଆମେ ସମାନ। ଆଉ ମୁଁ ପ୍ରଶାସନ କହିଛି, ଯଦି ସମସ୍ତେ ରାଜି ହେବେ ବେଲେ ଯେମିତି ଆମେ ଶିବରାତ୍ରି ଦିନେ ଟିଟିଲାଗଡ଼ ଗୋଟେ ଦିନ ପାଇଁ ଆଇଁଷ ଏବଂ ମଦ ବନ୍ଦ କରାହେଇଥିଲା, ସେହିପରି ପବିତ୍ର ରଥଯାତ୍ରା ଦିନ ଗୋଟେ ଦିନ ବନ୍ଦ କରିବା ପାଇଁ ଆମେ ନିର୍ଣ୍ଣୟ ନେଇଛୁ। ଆଗାମୀ ଯେମିତି ହେବ, ଯେମିତି ସମସ୍ତେ ଭଲ ଭାବି ସେଇ ହିସାବରେ କରାହେବ।
ଆଜି ସମସ୍ତଙ୍କ ଉପସ୍ଥିତିରେ ଆମର ଯାହା ଯାହା କର୍ତ୍ତବ୍ୟ ଅଛି ପୌର ପରିଷଦର, ଆମେ ସବୁ ବହୁତ ସୁନ୍ଦର ଭାବରେ ତାହା ପାଳନ କର୍ମୁ ଆଉ ଦାୟିତ୍ୱ ନିଭାଇବୁ। ଯେହେତୁ ଆଜି ଟିଟିଲାଗଡ଼ ଗୋଟେ ଏମିତି ଜାଗା ଯେ ସବୁ ରୋଡ଼ ମାନେ ବହୁତ ଛୋଟ ଛୋଟ, ତ ସବୁ ପରିବେଶଟା ବହୁତ ଭିଡ଼ ଭଡ଼କା ସବୁବେଳେ ରହୁଛେ। ତ ଏଥର ଆମେ ବହୁତ ଯେମିତିକି ସୁରୁଖୁରୁରେ ବହୁତ ସୁନ୍ଦର ଭାବରେ ସବୁଥର ହେଉଛି, ଆଉ କେମିତି ବହୁତ ସୁନ୍ଦର ଭାବରେ ହେବା ତାର ବ୍ୟବସ୍ଥା କର୍ମା। ଆର୍ ଯାହା ଯାହା ପୌର ପରିଷଦ ଦାୟିତ୍ୱ ଅଛି, ଯେମିତିକି ପାଣି ହଉ, ବ୍ଲିଚିଂ ପାଉଡ଼ର ହଉ କି ସାଫ ସଫାଇ ହଉ, ଯେ ଡଷ୍ଟବିନ୍ ରଖବାର ଅଛି, ସବୁଥିରେ ବ୍ୟବସ୍ଥା ଆମେ ବହୁତ ଭାବରେ ସୁଚାରୁ ରୂପେ କର୍ମା। ଏଥିରେ ଆମେ ସମର୍ଥନ ଦେଇଛୁ ଆଉ ସମସ୍ତଙ୍କର ଆଶୀର୍ବାଦରୁ ବହୁତ ବଢ଼ିଆ ହେବା। ଧନ୍ୟବାଦ।
ଶ୍ରୀ ଦଧିବାମନ ମହାପ୍ରଭୁଙ୍କର ରଥଯାତ୍ରା ଆଉ ରଥଯାତ୍ରା ସହିତ ଯାହା ପର୍ବ ପାଳନ ହେବା, ଆମର ସ୍ନାନ ପୂର୍ଣ୍ଣିମାରୁ ତାଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ପ୍ରସ୍ତୁତି ବୈଠକ ହେଇଥିଲା। ପ୍ରଶାସନର ସବୁ ଅଧିକାରୀ, ଆମର ସବ୍ କଲେକ୍ଟର ମହୋଦୟ, ଆମର ମାନ୍ୟବର ବିଧାୟକ ମହୋଦୟ, ପୌରପାଳିକାର ଅଧ୍ୟକ୍ଷ ମହୋଦୟ ସମସ୍ତେ ଥିଲେ ଏବଂ ସେବାୟତ ପରିବାର ଆଉ ଆମର ଭକ୍ତଙ୍କର ତାଙ୍କର ପ୍ରତିନିଧି ହିସାବରେ ଲୋକ ସବୁ ବସିକିରି ଚର୍ଚ୍ଚା ହେଲା। ଆଉ ଠିକ୍ ଭାବରେ ସୁରୁଖୁରୁ ଭାବରେ ରୀତିକାନ୍ତି ପାଳନ ସହିତ ଭକ୍ତଙ୍କର ଦର୍ଶନ ଠିକ୍ ଭାବରେ ହେଇପାରିବ, ତା ପାଇଁ ସବୁ ପ୍ରସ୍ତୁତି ବୈଠକ ହେଇଛି। ପୂର୍ବ ବର୍ଷରୁ ଯାହା କିଛି ଅସୁବିଧା ପରିଲକ୍ଷିତ ହେଉଥିଲା, ତାକୁ ସବୁ ଦୂର କରିବାର, ଯେମିତି ଭକ୍ତଙ୍କର ବହୁତ ଭିଡ଼ ରହୁଛି, ସେ ଭିଡ଼କୁ କେମିତି ଠିକ୍ ଭାବରେ ପରିଚାଳନା କରିବେ, ତାପରେ ପୂଜା ବିଧିରେ ଯେମିତି କୌଣସି ପ୍ରକାର ଅସୁବିଧା ନ ଆସୁ ଭିଡ଼ ଭାଡ଼କୁ ନେଇକରି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ବିଚାର ହେଇକରି ବିଭିନ୍ନ ପ୍ରକାର ନିର୍ଣ୍ଣୟ ନିଆହେଇଛି।
ଆଉ ଆଶା ସୁଚାରୁ ଭାବରେ ସବୁ ନିର୍ଣ୍ଣୟର ପାଳନ କରାଯିବ ଏବଂ ଭଗବାନ ଜଗନ୍ନାଥ ଓ ଦଧିବାମନ ମହାପ୍ରଭୁଙ୍କର ଆଶୀର୍ବାଦରେ ଏବଂ ଭକ୍ତଙ୍କର ସହଯୋଗରେ ଠିକ୍ ଭାବରେ ଆମର ଏଇ ରଥଯାତ୍ରା ଉତ୍ସବ ସମାପନ ହେବ।
ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।